ଦିନିକିଆ କ୍ରିକେଟ ବିଶ୍ୱକପ୍କୁ ଆଉ 9 ଦିନ। ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ ବିଶ୍ୱକପ୍ ମହାସମର। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ମୁହାଁମୁହିଁ ହେବେ ବିଶ୍ୱ କ୍ରିକେଟର 10 ଶ୍ରେଷ୍ଠ ଦଳ। ମୋଟ 48ଟି ମ୍ୟାଚ୍ ଖେଳାଯିବ। ଶ୍ରେଷ୍ଠ ଚାରି ଦଳଙ୍କ ମଧ୍ୟରେ ଖେଳାଯିବ ସେମିଫାଇନାଲ ଲଢ଼େଇ। ନଭେମ୍ବର 19 ତାରିଖରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ପାକିସ୍ତାନ ଓ ଆଫଗାନିସ୍ତାନ ଟିମ୍କୁ ବିଶ୍ୱକପ୍ ପାଇଁ ଭିସା ମିଳିସାରିଛି। ଏଥର ଭାରତ ବିଶ୍ୱକପ୍ ଆୟୋଜନ କରୁଛି। ଅଷ୍ଟ୍ରେଲିଆ ବିପକ୍ଷରେ ଅକ୍ଟୋବର 8 ତାରିଖରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। 14 ଅକ୍ଟୋବରକୁ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। କ୍ରିକେଟର ସବୁ ଫର୍ମାଟ୍ରେ ଚାମ୍ପିୟନ ଭାରତ ଏଥର ଟାଇଟଲର ପ୍ରବଳ ଦାବିଦାର ରହିଛି। ବାଂଲାଦେଶ ଓ ଶ୍ରୀଲଙ୍କାକୁ ଛାଡ଼ି ଅନ୍ୟ ସମସ୍ତ ଦଳ ଘୋଷଣା କରିସାରିଛନ୍ତି ଦିନିକିଆ ବିଶ୍ୱକପ୍ ସ୍କ୍ୱାଡ୍।